କିଛି କୋଶଳା ମଞ୍ଜି ଆଜି ପକାଇବାର ଥିଲା, ତ ଚାଲନ୍ତୁ ତା ପୂର୍ବରୁ ଟିକେ କାମ ସାରିଦେବା। ତ ମଞ୍ଜି ପକାଇବା ପୂର୍ବରୁ କ'ଣ ମାଟି ଟିକେ ଖୁର୍ସେଇ ଦେବା। ଆଗରୁ ତ ବାରି ସଫା ମାଟି ସଫା ଦେଖେଇଥିଲି, କେତେ ଥର ହଣା ହେଲାଣି ଠିକ୍ ନାହିଁ। ତ ଆଜି ଲାଷ୍ଟ ଟାଇମ୍ ମୁଁ ଟିକେ ହାଣିଦେଲି, କାହିଁକିନା ମଞ୍ଜି ପଡ଼ିବ। ତା ପୂର୍ବରୁ ଟିକେ ହାତ ବୁଲେଇଦେଲି, କାହିଁକିନା ଯାହା ଯେମିତି ଅଳିଆ ପତ୍ର, ଯାହା ଯେମିତି ଡାଙ୍ଗ ଡୁଙ୍ଗା ଥିବ, ସବୁ ବାହାରି ଆସିବ। ପ୍ଲେନ୍ ହେଇଗଲେ ମାଟିଟା ସୁବିଧା ହେବ ମଞ୍ଜି ପକାଇବା ପାଇଁ। ତ ଏଠି ମଞ୍ଜିରେ କିଛି ବାଲି ମିଶାଇ ଦେଇଥିଲି, କାହିଁକିନା ଡାଇରେକ୍ଟ ମଞ୍ଜି ପକାଇବା ଅସୁବିଧା ହେବ। ବାଲି ମିଶାଇ ଦେଲେ ସେଇଟା ଛାଟିବାକୁ ସୁବିଧା ହେବ। ତ ଆଜି ଶାଗ ଦୁଇ ପଟାଳି ଲଗେଇଦେଲୁ। ସାନ ଭଉଣୀ ଗୋଟେ ପଟାଳି ଲଗେଇ ଦେଇଛି, ମୁଁ ବି ଗୋଟେ ପଟାଳି ଲଗେଇ ଦେଇଛି। ମୁଁ ତ କହିଥିଲି ନା ଭିଡ଼ିଓ ଆଣିଦେବି କ'ଣ କ'ଣ ଗଛ ଲଗେଇବି। ତ ଏବେ ତ ଫିଲହାଲ ମୁଁ ଶାଗ ମଞ୍ଜି ପକେଇଲି। ତାକୁ ମଞ୍ଜି ପକେଇକି ଟିକେ ଉପରୁ ବି ହାଲକେଇକି ଖୁସେଇ ଦେଲି, କାହିଁକିନା ମଞ୍ଜିଟା ଟିକେ ଭିତରକୁ ଯିବା ଦରକାର। ତାପରେ ଟିକେ ଉପରୁ ହାତ ବୁଲେଇ ଦେଲି, କାହିଁକିନା ଭଲସେ ଖେଳେଇ ଦେଲେ ମଞ୍ଜିଟା ଭିତରେ ଭିତରେ ରହିଲା ପରେ ଗଛଟା ଆସିବା ପାଇଁ ସୁବିଧା ହେବ। ତ ଏ ବର୍ଷ ତ ବହୁତ ହି ଲେଟ୍ ହେଇଗଲା କିଛି ଫସଲ କରିବା ପାଇଁ, କାହିଁକିନା କିଛି ଅସୁବିଧା ଥିଲା, ଏପଟ ସେପଟ ହେଇକି କରିହେଲାନି। ତ ଆଜି ଖୁସି ଲାଗୁଛି।